ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର କୁସୁମୀ ବ୍ଲକ ଅନ୍ତର୍ଗତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁରଘର ପାହାଡ଼ପୁର ଗାଁରେ ଥିବା ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ଆଜି ବେଶ୍ ଧୁମଧାମରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ କରାଯାଇଛି। ଏଥିରେ କୁସୁମୀ ବ୍ଲକ ଚେୟାରମ୍ୟାନ୍ ମାନ୍ଦେ ମୁର୍ମୁ, ରାଷ୍ଟ୍ରପତିଙ୍କ ପୁତୁରା ବୁକୁ ରୁକ୍ମିଣୀ ମୁର୍ମୁ, ଏସ୍ଏଲ୍ଏସ୍ ସ୍କୁଲ ସଭାପତି ମୋନା ପ୍ରତିହାରୀ, ରେଡ୍କ୍ରସର ମେମ୍ବର ସୁବୁଧ କୁମାର ଓ ସ୍କୁଲର ଛାତ୍ରଛାତ୍ରୀ ଓ ଗାଁ ଲୋକ ଉପସ୍ଥିତ ଥିଲେ। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସ୍କୁଲରେ ଥିବା ରାଷ୍ଟ୍ରପତିଙ୍କ ପୁଅ ଓ ସ୍ୱାମୀଙ୍କ ପ୍ରତି ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ କରିଛନ୍ତି। ଆଦିବାସୀ ନୃତ୍ୟ ଓ ସଙ୍ଗୀତରେ ସେହି ସ୍ଥାନଟି ବେଶ୍ ଆନନ୍ଦରେ ଉଠି ପଡ଼ିଥିଲା। ଏହି ଅବସରରେ ଗାଁର ସମସ୍ତ ଲୋକ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଗାଁର ସମସ୍ତ ଲୋକଙ୍କୁ ରେଡ୍କ୍ରସ୍ ପକ୍ଷରୁ ଘରୋଇ ସାମଗ୍ରୀ ଦିଆଗଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳନ କରାଯାଏ ବୋଲି କହିଛନ୍ତି ଏସ୍ଏଲ୍ଏସ୍ ସ୍କୁଲ ସଭାପତି ମୋନା ପ୍ରତିହାରୀ।
ଏସ୍ଏଲ୍ଏସ୍ ମେମୋରିଆଲ ରେସିଡେନ୍ସିଆଲ ସ୍କୁଲର ଉପସଭାପତି ଏବଂ ଏସ୍ଏଲ୍ଏସ୍ ପରିବାରର ସଦସ୍ୟ। ଆଜି ଏକ ଆନନ୍ଦର ଦିନ। ଆଜି ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନ। ଏହି ଜନ୍ମଦିନ ଉପଲକ୍ଷେ ଆମେ ଏସ୍ଏଲ୍ଏସ୍ ପରିବାର ତରଫରୁ, ଏ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ ବିଭିନ୍ନ ପ୍ରକାର ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ଏ ଅଞ୍ଚଳ ଆଜି ବହୁତ ଖୁସି। ତାଙ୍କ ତରଫରୁ ଆମେ ଯେଉଁ ଗରିବ ଲୋକମାନେ ଅଛନ୍ତି ଏ ଅଞ୍ଚଳର, ସମସ୍ତଙ୍କୁ ରେଡ଼କ୍ରସ୍ ତରଫରୁ କିଛି କିଛି ଜିନିଷ ଦିଆହେଉଛି ଏବଂ ଆହୁରି ଆଗାମୀ ଦିନରେ ଆହୁରି ଏହାଠୁ ଭଲ ଭାବରେ ହେଇପାରିବ। ତେଣୁକରି ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରୁଛୁ।
ଆଜି ଏଠାରେ ଆମର ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମବାର୍ଷିକୀ ଉତ୍ସବରେ ସେ ତାଙ୍କ ତରଫରୁ ମାନେ ଅସହାୟ ଲୋକଙ୍କୁ, ଯେହେତୁ ପାହାଡ଼ପୁର ଗ୍ରାମ ପଞ୍ଚାୟତର ଅସହାୟ ଲୋକଙ୍କୁ କିଛି ତାଙ୍କ ତରଫରୁ ଉପହାର ଦେଉଛନ୍ତି। ଆଉ ରେଡ଼କ୍ରସ୍ ସୋସାଇଟି ତରଫରୁ ଯେଉଁ ଦିଆହେଉଛି, ତାଙ୍କର ଅତି ନିହାତି ଯେଉଁ ଜିନିଷ ଦରକାର ଜିନିଷ ଏଇଟା ଦିଆହେଉଛି। ବର୍ତ୍ତମାନ ସେ ଲୋକମାନେ ମଧ୍ୟ ତାଙ୍କୁ ଦୀର୍ଘାୟୁ କାମନା ପ୍ରକାଶ କରିଛନ୍ତି।
ଆଜି ଏଇଟା ହେଉଛନ୍ତି ଆମର ପାହାଡ଼ପୁର ଏସ୍ଏଲ୍ଏସ୍ ସ୍କୁଲ। ତ ଏଇଠି ଆମର ହେଉଛନ୍ତି, ଆଜି ହେଉଛନ୍ତି ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଜନ୍ମଦିନ, ତ ସେଇଟା ଆମେ ପାଳନ କରୁଛୁ। ତାପରେ ଆମର ଯେଉଁ ପବ୍ଲିକ୍ ମାନେ ଅଛନ୍ତି, ଭାଇ ଭଉଣୀ, ମା ବାପା ମାନେ, ତାଙ୍କ ପାଇଁ ମ୍ୟାଡ଼ାମ କିଛି ପଠେଇଛନ୍ତି, ସେଇଟା ଆମେ ଏଠି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।